ଆସିବା ପରବର୍ତ୍ତୀ ଖବରକୁ। ଆଜି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରେ ବିଧାନସଭାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ 4 ଦିବଂଗତ ସଦସ୍ୟଙ୍କ ପାଇଁ ଆଗତ ହେବ ଶୋକ ପ୍ରସ୍ତାବ। 2 ଦିନ ଧରି ହେବାକୁ ଥିବା ସ୍ୱତନ୍ତ୍ର ଅଧିବେଶନରେ ଦ୍ରବ୍ୟ ଓ ସେବା କର ବା ଜିଏସଟି ବିଲ୍ ଆଗତ କରାଯିବ। ଓଡ଼ିଶା ମୂଲ୍ୟଯୁକ୍ତ କର ସଂଶୋଧନ ବିଲ୍ 2017 ମଧ୍ୟ ଏହି ଅଧିବେଶନରେ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏପ୍ରିଲ 24 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସୂଚନା ଦେଇଛନ୍ତି। ଜିଏସଟି ବିଲ୍ ସମ୍ପର୍କରେ ଗୃହରେ ଆଲୋଚନା ପୂର୍ବରୁ ଏକ କର୍ମଶାଳା ହୋଇଛି। ଏଥିରେ ବିଧାୟକ, ମନ୍ତ୍ରୀ ସାମିଲ ହୋଇ ଜିଏସଟି ପାଠ ପଢ଼ିଥିଲେ। ଉପଭୋକ୍ତା କିଭଳି ଲାଭବାନ ହେବେ ସେ ନେଇ ବିଧାୟକଙ୍କୁ ପ୍ରଶିକ୍ଷିତ କରାଯାଇଛି। ଏହା ସହିତ ଜିଏସଟିରୁ ଓଡ଼ିଶା କ'ଣ ଲାଭବାନ ହେବ ସେ ନେଇ ଆଲୋଚନା ହୋଇଛି। ଲୋକସଭା ଓ ରାଜ୍ୟସଭାରେ ଜିଏସଟି ବିଲ୍ ପାସ୍ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ ଏବଂ ଯାହା ସୂଚନା ରହିଛି ଯେ ଏଥିରେ ଜିଏସଟି ବିଲ୍ ପାରିତ ହେବା ନେଇ ମଧ୍ୟ ଆଲୋଚନା କରାଯିବ। କ'ଣ ରହିଛି ଅଧିକ ସୂଚନା ସୁକାନ୍ତ?
ଦେଖନ୍ତୁ, ଯୋଉ 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଜିଏସଟି ସମ୍ପର୍କରେ, ଜିଏସଟି ବିଲ୍ ତ ଏଠି ପାରିତ ହେବ, ତା ସହିତ ଭ୍ୟାଟ ସଂଶୋଧନ ବିଲ୍ ମଧ୍ୟ ପାରିତ ହେବ। ତେଣୁ ଏଇ 2 ଦିନ ଧରିକି ଯୋଉ ଡିବେଟ୍ ହବ, ସେ ଡିବେଟରେ ମୁଖ୍ୟତଃ ସବୁ ବିଷୟବସ୍ତୁ ରହିବ ଯେ କିଭଳି ଭାବରେ ଜିଏସଟି ଯଦି ସାରା ଦେଶରେ ଯୋଉ କୁହାଯାଉଛି ୱାନ୍ ଟ୍ୟାକ୍ସ ୱାନ୍ କଣ୍ଟ୍ରି ବା ୱାନ୍ ମାର୍କେଟ, ଏଇ ଯୋଉ ବ୍ୟବସ୍ଥା ଲାଗୁ ହେବ, ସେଥିରେ ଓଡିଶାର ଲାଭ ହବ ନା କ୍ଷତି ହବ, ଏଇଟା ହଉଛି ପ୍ରମୁଖ ବିନ୍ଦୁ ରହିବ। କାରଣ ବିଗତ କିଛି ବର୍ଷ ଧରିକି ଯେବେଠୁ ପ୍ରଥମେ ଜିଏସଟି ଲାଗୁ ହବା ପୂର୍ବରୁ ସିଏସଟି ଯୋଉ ଲାଗୁ ହଉଥିଲା, ସେତେବେଳେ ରାଜ୍ୟ ସରକାର କହି ଆସୁଥିଲେ ପାଖାପାଖି 2,500 କୋଟି ଟଙ୍କା ଲସ୍ ହଉଛି ବୋଲି ଏବଂ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଥିଲେ ତାହା ଭରଣା କରିବା ପାଇଁ। ଏବେ ଜିଏସଟି ଲାଗୁ ହେଲେ ଓଡିଶା ବାସ୍ତବରେ ଲାଭ ରହିବ ନା କ୍ଷତିରେ ରହିବ, ତାର ଏପର୍ଯ୍ୟନ୍ତ ଆକଳନ ହେଇନାହିଁ। ତେଣୁ ସବୁ ଦଳର ବିଧାୟକ ମାନେ ମୋଷ୍ଟ ପ୍ରୋବାବଲି ସେଇ ପ୍ରସଙ୍ଗ ଉଠେଇବେ ଯେ ବାସ୍ତବରେ ଓଡିଶା କେତେ ଲାଭ ହବ, ଲାଭ ପାଇବ ବା କ୍ଷତି ହବ ଏବଂ ଯଦି କ୍ଷତି ହୁଏ ତାର କଣ ଭରଣା କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଯୋଉ ଜିଏସଟି ବିଲ୍ ଯୋଉ ପାର୍ଲାମେଣ୍ଟର ଉଭୟ ଗୃହରେ ପାରିତ କରିଛନ୍ତି, ସେଥିରେ ଯୋଉ ବ୍ୟବସ୍ଥା ଅଛି ଯେ 5 ବର୍ଷ ପର୍ଯ୍ୟନ୍ତ କମ୍ପେନସେସନ ମିଳିବ ଯୋଉ ରାଜ୍ୟ କ୍ଷତି ସହିବ। ତେଣୁ 5 ବର୍ଷ ପରେ କଣ ହବ, ଯଦି ଯୋଉ ଯାହା କ୍ଷତି ଯଦି ହୁଏ, ଯଦି 5 ବର୍ଷ ଭିତରେ ଭରଣା ନୁହେଁ, ତାହେଲେ ତାପରେ କଣ ହବ ନିଷ୍ପତ୍ତି? ତ ସେ ସବୁ ଯୋଉ ପାରାଫେର୍ନିଆ ଅଛି ତା ଉପରେ ଡିଟେଲ ଡିସ୍କସନ ହବ ହାଉସ ଭିତରେ। ଏବଂ ଯେହେତୁ ବିରୋଧୀ ଦଳର ସଦସ୍ୟମାନେ ଟିକେ ନାରାଜ ଅଛନ୍ତି, କାରଣ ଯୋଉ ନୂଆ ନିୟମ ଉପରେ ଡିବେଟ୍ ହବ ହାଉସରେ, ସେ ନେଇକି ଡିଟେଲ ଯୋଉ ପେପର ବିରୋଧୀ ଦଳର ସଦସ୍ୟମାନଙ୍କୁ ବହୁତ ଡେରିରେ ମିଳିଛି। ତେଣୁ ସେମାନେ ସମ୍ପୂର୍ଣ୍ଣ ପୁରା ଯେହେତୁ 160 170ଟା ପଏଣ୍ଟ ଅଛି, ତ ସବୁ ପଏଣ୍ଟ ଉପରେ ଡିସ୍କସନ କରିବା ଅସମ୍ଭବ ବୋଲି କାଲି ବିରୋଧୀ ଦଳ କହିଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ସାରା ଦେଶରେ ଯେହେତୁ ଏଟା ଲାଗୁ ହଉଛି ଏବଂ ପାଖାପାଖି 14ଟି ରାଜ୍ୟ ଯୋଉ ଜିଏସଟି ବିଲ୍ ପାସ୍ କରିସାରିଛନ୍ତି ବିଧାନସଭାରେ, ଓଡିଶା ଯଦି ପାସ୍ କରିବ 15ତମ ରାଜ୍ୟ ହବ। ତେଣୁ ସବୁ ଏକ୍ସପର୍ଟ ମାନେ କହୁଛନ୍ତି ଯେ ସାରା ଦେଶରେ ଏକକ କର ବ୍ୟବସ୍ଥା ହେଲେ, one country one tax one market ହେଲେ ଦର ଦାମ ଯୋଉ ତାର ବିଭିନ୍ନ ଜିନିଷର ହ୍ରାସ ପାଇବ, ତା ସହିତ ଜିଡିପି ଗ୍ରୋଥ ମଧ୍ୟ ବଢିବ। ତେଣୁ ଲାଗୁ ହେଲା ପରେ ବାସ୍ତବରେ ତାର କଣ ସ୍ଥିତି ସେ ନେଇକି ଜଣା ପଡିବ। ତା ସହିତ ଆଜି ମଧ୍ୟ ଜିଏସଟି ଉପରେ ଶ୍ରୀନଗରରେ ଏକ ବୈଠକ ବସୁଛି। ସେ ବୈଠକରେ ମଧ୍ୟ କିଛି ଯୋଉ ସ୍ଲାବ ଆସିବ, ବିଭିନ୍ନ ଦର ଯୋଉ ଜିନିଷ ପତ୍ରର ଦରଦାମ କେତେ ରହିବ ସେ ନେଇକି ସ୍ଲାବ ଉପରେ ମଧ୍ୟ କିଛି ନିଷ୍ପତ୍ତି ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସେସନ, 2 ଦିନିଆ ସେସନ ହେଲେ ମଧ୍ୟ, କାରଣ ଅର୍ଥନୀତି ଉପରେ ରାଜ୍ୟର ଏବଂ ଦେଶର ଅର୍ଥନୀତି ୟା ଉପରେ ନିର୍ଭର କରୁଛି। ତେଣୁ ସଦସ୍ୟମାନେ କଣ ସେମାନେ ମତାମତ ରଖୁଛନ୍ତି ଏବଂ କୋଉ ଢଙ୍ଗରେ ଡିବେଟ୍ କରୁଛନ୍ତି ତାକୁ ଦେଖିବାକୁ ପଡିବ।
ନିଶ୍ଚିତ ରୂପେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।